ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 25 ତାରିଖ, ସୋମବାର। ତ ଆଜିକା ଦିନରେ କ'ଣ ଟପ୍ 10 ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକି ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସେଇଭଳି ଭାବେ ଆପଣଙ୍କର ଭଲ ପାଇବା, ସପୋର୍ଟ ଜାରି ରଖନ୍ତୁ, କାରଣ ଆପଣଙ୍କର ଏଭଳି ଭଲ ପାଇବା ମୋତେ ପ୍ରୋତ୍ସାହନ କରିବ ଆପଣମାନଙ୍କୁ କିଛି ନୂଆ ଅପଡେଟ୍ସ, ଡେଲି ଅପଡେଟ୍ସ ଦେବା ପାଇଁ। ତ ଚାଲନ୍ତୁ, ଡେରି ନ କରିକି ଆଜିକାର ଟପ୍ 10 ଅପଡେଟ୍ସ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଭାଙ୍ଗିଲା ସରକାରଙ୍କ ନିଦ, ଖୋଲିଲେ ସୁଲଭ ମୂଲ୍ୟ ଦୋକାନ, ଯେଉଁଠି ଆପଣଙ୍କୁ 50 ଟଙ୍କାରୁ 77 ଟଙ୍କା ମଧ୍ୟରେ ପିଆଜ ମିଳିଯିବ। ସରି, ତ ଆପଣମାନେ ସମସ୍ତେ ଜାଣିଥିବେ ପିଆଜ ରେଟ୍ ଯାଇକି ଶତକ ଛୁଇଁଲାଣି। ତ ପିଆଜ କିଣିବା ବର୍ତ୍ତମାନ ଲୋକଙ୍କ ପକ୍ଷେ ଅସମ୍ଭବ ହେଇଯାଇଛି। କିନ୍ତୁ ସରକାର ଯେଉଁ ସୁଲଭ ଦୋକାନ ଖୋଲିଛନ୍ତି, 30ଟି ଜିଲ୍ଲାରେ ଟୋଟାଲ 227ଟି ଦୋକାନ ଖୋଲିଛି। ତ ସେଇ ଦୋକାନ ମାନଙ୍କରେ ଆପଣଙ୍କୁ ପିଆଜ 50 ଟଙ୍କାରୁ ନେଇକି 77 ଟଙ୍କା ଭିତରେ ମିଳିଯିବ। ତ ଭିନ୍ନ ଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ରେଟ୍ରେ ଆପଣଙ୍କୁ ଏଇ ପିଆଜ ମିଳିବ। 2 ନମ୍ବର ଅପଡେଟ୍ ରହିଛି, ପାରାଦୀପ ବନ୍ଦରରେ ଲାଗିଛି ନୌସେନାର ଦୁଇଟି ଯୁଦ୍ଧ ଜାହାଜ। ଦେଖିବା ପାଇଁ ସମସ୍ତଙ୍କର ଭିଡ଼ ଲାଗିଛି। ଛାତ୍ରଛାତ୍ରୀଙ୍କ ଠାରୁ ନେଇକି ସାଧାରଣ ଲୋକଙ୍କର ସେଠି ଭିଡ଼ ଲାଗିଛି ଯୁଦ୍ଧ ଜାହାଜକୁ ଦେଖିବା ପାଇଁ। ସେ ଯୁଦ୍ଧ ଜାହାଜ ଦୁଇଟା ନାଁ ରହିଛି ଆଇଏନ୍ଏସ୍ ଘର୍ସିଆଲ ଗୋଟେ ରହିଛି, ଆଉ ଗୋଟେ ରହିଛି ଆଇଏନ୍ଏସ୍ ରାଣା। ନମ୍ବର ଅପଡେଟ୍ ରହୁଛି, ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଜୋର ଧରିଲା। ଦାବି ପୂରଣ ନହେଲେ ଆନ୍ଦୋଳନ ହେବ ବୋଲି ଜଣାପଡ଼ିଛି। 4 ନମ୍ବର ଅପଡେଟ୍ ରହିଛି, ଗୋଲାପୀ ବଲ ଟେଷ୍ଟ ମ୍ୟାଚ୍ରେ ବିଜୟ ହାସଲ ସହିତ ବିରାଟ କୋହଲି ଏକ ବିରାଟ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। କ୍ରମାଗତ ସାତଟି ଟେଷ୍ଟ ମ୍ୟାଚ୍ ଜିତି ଧୋନିଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ବିରାଟ କୋହଲି। 5 ନମ୍ବର ଅପଡେଟ୍ ରହିଛି, ବାରବାଟୀ ଏକଦିବସୀୟ ମ୍ୟାଚ୍ ପାଇଁ ବିସିସିଆଇ ଦେଲା 10 କୋଟି ଟଙ୍କା। ଆପଣମାନେ ସମସ୍ତେ ଜାଣିଥିବେ, ଡିସେମ୍ବର 22ରେ କଟକର ବାରବାଟୀରେ ମ୍ୟାଚ୍ ହେବ। ସେ ମ୍ୟାଚ୍ ପାଇଁ ବିସିସିଆଇ ଦେଇଛି 10 କୋଟି ଟଙ୍କା, ଯେଉଁଠି ଆପଣଙ୍କର ଭାରତ ୱେଷ୍ଟଇଣ୍ଡିଜ୍ ଭିତରେ ମ୍ୟାଚ୍ ରହିବ। 6 ନମ୍ବର ଅପଡେଟ୍ ରହିଛି, ପ୍ରକାଶ ପାଇଲା ଓପିଏସ୍ସିର ପରୀକ୍ଷା ବିଜ୍ଞପ୍ତି, ଯାହାକି ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ହେଲେ ମଧ୍ୟ ଆପଣମାନେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ପଦବୀ ନାଁ ରହିଛି ସାଧାରଣ ପ୍ରଶାସନ ପିଜି ବିଭାଗ, ଆହୁରି ବିଭିନ୍ନ ପ୍ରକାର ପଦବୀ ପାଇଁ ଏଠି ନିଯୁକ୍ତି ରହିଛି। ଆପଣଙ୍କର ବୟସ ସୀମା 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ଆଉ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କରିଥିଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ opsconline.gov.in ସାଇଟ୍କୁ ଯାଇକି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ 7 ନମ୍ବର ଅପଡେଟ୍ ଅଛି, ରାଜଧାନୀରେ ଗଡ଼ିଲା ବିଦ୍ୟୁତ ଚାଳିତ ବସ୍। ପ୍ରଥମ ଥର ପାଇଁ ରାଜଧାନୀରେ ଗଡ଼ିଛି ବିଦ୍ୟୁତ ଚାଳିତ ବସ୍। ରୁଟ୍ ନମ୍ବର 20 ମାଷ୍ଟର କ୍ୟାଣ୍ଟିନ୍ରୁ ଖୋର୍ଦ୍ଧା ଭାୟା ଜଟଣୀ ଦେଇ ବସ୍ ଚଳାଚଳ ହେଇଛି, ଯାହାକି ପ୍ରଥମ ଥର ପାଇଁ ବସ୍ରେ ଟେଷ୍ଟ କରାଯାଇଛି ବିଦ୍ୟୁତ ଚାଳିତ ବସ୍ରେ। ତ ସେଥିରେ ବାଲି ବସ୍ତା ନଦୀକି ଯେହେତୁ ଲୋକ ନଥିଲେ, ସେଥିପାଇଁ ବାଲି ବସ୍ତା ନଦୀକି ଟେଷ୍ଟ କରାଯାଇଛି, ଏଇଟା କେତେ ଦୂର ଯାଇପାରୁଛି, ୟାର କ୍ଷମତା କେତେ। ଯାହାକି ଜଣାପଡ଼ିଛି, ଯଦି ବିଦ୍ୟୁତ ଚାଳିତ ବସ୍ ଯାଏ ତାହେଲେ ବାୟୁ ପ୍ରଦୂଷଣ ମଧ୍ୟ ରୋକାଯାଇପାରିବ। ତା ସହିତ ପେଟ୍ରୋଲ ଆଉ ଡିଜେଲର ବ୍ୟବହାର ମଧ୍ୟ କମ୍ ହେବ, ଯାହାକି ଗୋଟେ ବହୁତ ଭଲ ଖବର। 5 ନମ୍ବର ଅପଡେଟ୍ ରହିଛି, ବେକାରୀରେ ଓଡ଼ିଶା ନମ୍ବର 1। ପ୍ରଥମେ ବିହାର ଥିଲା, ବର୍ତ୍ତମାନ ଓଡ଼ିଶା ପୁଣି ନମ୍ବର 1କୁ ଆସିଯାଇଛି, ଯାହାକି ଓଡ଼ିଶାରେ ଚାକିରି ଅଭାବ ଆପଣମାନେ ସମସ୍ତେ ଜାଣିଥିବେ। ତ ସେଥିପାଇଁ ବେକାରୀ ବଢ଼ିବାରେ ଲାଗିଛି। ବେକାର ପୁରୁଷ 32% ଅଛନ୍ତି, ବେକାର ମହିଳା 39.2% ଅଛି, ସାମଗ୍ରିକ ବେକାର 33.8% ରହିଛି, ଯାହାକି ଏଇ ବେକାରୀ ସମସ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଓଡ଼ିଶାରେ ଚାକିରି ଅଭାବରୁ। ତାପରେ ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ଗୋଟେ ଅପଡେଟ୍ ଆସିଛି, ଯାହାକି ଯେଉଁ କୃଷି ମନ୍ତ୍ରୀ ଅରୁଣ ସାହୁ ଭୁଲ ତଥ୍ୟ ଦେଇଥିଲେ, ସେଥିପାଇଁ ପଇସା ଯେଉଁ ମିଳିବା ଯେଉଁ ଚାଲିଥିଲା ସେଥିପାଇଁ ବନ୍ଦ ହେଇଥିଲା। ଯାହାକି ଆଶା କରାଯାଉଛି ନଭେମ୍ବର ମାସ ଶେଷ ସୁଦ୍ଧା ଆପଣଙ୍କୁ ପଇସା ମିଳିଯିବ ବୋଲି। କିନ୍ତୁ କିଛି ସଠିକ୍ ଡେଟ୍ ଆସିନି, ଯାହାକି ସମସ୍ତେ କହୁଛନ୍ତି ନଭେମ୍ବର ମାସ ସୁଦ୍ଧା ପଇସା ମିଳିବ। ଯଦି ଏ ପଇସା ନଭେମ୍ବର ମାସ ସୁଦ୍ଧା ମିଳିଯାଉଛି ତ ଭଲ କଥା। ଯଦି ନ ମିଳୁଛି ତାହେଲେ କିଛି ଯେତେବେଳେ ବି ଅପଡେଟ୍ ଆସିବ, ଫାଇନାଲ ଘୋଷଣା ଆସିବ ବିଧାନସଭା ଶୀତ ଅଧିବେଶନରୁ, ସେତେବେଳେ ଜଣାପଡ଼ିବ ଯେ କେଉଁ ଡେଟ୍ରେ ଏକ୍ଜାକ୍ଟଲି କାଳିଆ ଯୋଜନାର ପଇସା ମିଳିବା ଆରମ୍ଭ ହେବ। 10 ନମ୍ବର ଅପଡେଟ୍ ହେଉଛି, ବିଏସ୍ଏନ୍ଏଲ୍ ମଧ୍ୟ ଡିସେମ୍ବର ମାସ 1 ତାରିଖ ଠାରୁ ତାର ରିଚାର୍ଜ ପ୍ଲାନ୍କୁ ବଢ଼େଇ ଦେବ। ତ ଆପଣମାନେ ସମସ୍ତେ ଜାଣିଥିବେ, ଡିସେମ୍ବର ମାସଠାରୁ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ସବୁ ତାର ରିଚାର୍ଜ ପ୍ଲାନ୍ ବଢ଼େଇ ଦେବେ। ସେଥିପାଇଁ ବିଏସ୍ଏନ୍ଏଲ୍ ମଧ୍ୟ ତାର ରିଚାର୍ଜ ପ୍ଲାନ୍କୁ ବଢ଼େଇ ଦେବ ଡିସେମ୍ବର ମାସ 1 ତାରିଖ ଠାରୁ। ତ ଆପଣମାନେ ଜାଣିଥିବେ, ବିଏସ୍ଏନ୍ଏଲ୍ ମଧ୍ୟ ବହୁତ କ୍ଷତିରେ ଚାଲିଛି, ସେଥିପାଇଁ ସିଏ ମଧ୍ୟ ତା ରିଚାର୍ଜ ପ୍ଲାନ୍କୁ ବଢ଼ଉଛି। ଯାହାକି ଆଜିକାର ଟପ୍ 10 ନ୍ୟୁଜ୍ ଅପଡେଟ୍ ଥିଲା ଆପଣ ସମସ୍ତଙ୍କ ପାଇଁ। ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।